ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ସି.ଆର.ପି.ଏଫ ପକ୍ଷରୁ ଫ୍ଲାଗମାର୍ଚ୍ଚ ଆରମ୍ଭ ହୋଇଛି। ନିର୍ବାଚନ ସମୟରେ ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟି ଦେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସି.ଆର.ପି.ଏଫ ଯବାନମାନଙ୍କ ଦ୍ୱାରା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ଫ୍ଲାଗମାର୍ଚ୍ଚରେ ସି.ଆର.ପି.ଏଫ୍ର ବରିଷ୍ଠ ଅଧିକାରୀ ବିନୟ କୁମାରଙ୍କ ନେତୃତ୍ୱରେ 72 ଜଣ ଯବାନ ପୁରା ବ୍ୟାସନଗର ସହର ପରିକ୍ରମା କରିଥିଲେ। ଏହି ଯବାନମାନେ ବ୍ୟାସନଗର ସହର ଚୋରଦା ଛକ, ଦଳା ଛକ, ବସ୍ଷ୍ଟାଣ୍ଡ ଓ ତହସିଲ କାର୍ଯ୍ୟାଳୟ ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ବାହାରି ଲୋକଙ୍କୁ ଆଇନ ଶୃଙ୍ଖଳା ଉପରେ ସଚେତନ କରାଇଥିଲେ। ଫ୍ଲାଗମାର୍ଚ୍ଚରେ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ, ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ ଯାଜପୁର ଜିଲ୍ଲାକୁ 6 ପ୍ଲାଟୁନ୍ ଅର୍ଥାତ୍ 72 ଜଣ ସି.ଆର.ପି.ଏଫ ଯବାନ ଆସିଛନ୍ତି। ଏହି ଟିମ୍ ବ୍ୟାସନଗର କଲେଜରେ ରହି ସମଗ୍ର ଜିଲ୍ଲାକୁ ନଜର ରଖିବ। ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀରେ ଯବାନ ନିୟୋଜିତ ହେବେ ବୋଲି ସୂଚନା ମିଳିଛି। ଏହି ଟିମ୍ ସାଧାରଣ ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ଜିଲ୍ଲାରେ ରହିବେ ବୋଲି ସି.ଆର.ପି.ଏଫ୍ର ବରିଷ୍ଠ ଅଧିକାରୀ ବିନୟ କୁମାର ସୂଚନା ଦେଇଛନ୍ତି।
डबल डबल
डबल नहीं,
बाईपास जाएंगे, उसके बाद हम गला चक जाएंगे, गला चक से जाएंगे हम।
हाँ, कल मैं दे दूंगा।
एक नंबर ये है ना, एक, दो, तीन, चार, ऐसे ही निकलेंगे। आप निकलिएगा, एक ही है। ठीक है, ठीक है महेंद्र साहब, हो गया है, एक बार हो गया, हो गया। एक, दो, तीन, चार, पाँच, छः, सात।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।